ଗୋଟେ କଲେକ୍ସନ୍ ମୁଁ ଛାଡ଼ି ଦେଇଛି, ଯାଏ ସେ ମାଆଙ୍କ ପାଖକୁ, ପଇସା ରଖିଛନ୍ତି କି ନାହିଁ ଦେଖିବା। ଦେଲି ଏଠି ଆଉ ମୋର ମନେ ନାହିଁ କଲେକ୍ସନ୍ଟା ନେଇକି ଯିବି। ଗୋଟେ କଲେକ୍ସନ୍ ଛାଡ଼ି ଦେଇକି ଯାଇଥିଲି, ସେଥିଲାଗି ଆସିଛି କଲେକ୍ସନ୍ଟା ନେବା ପାଇଁ ସେ ମାଆଙ୍କ ଘରକୁ। ଆସି ପହଞ୍ଚିବା ପାଇଁ ପଡ଼ିଲା, ଆଉ କ'ଣ କରିବା, ଭାଗ୍ୟ ତ ଖରାପ। କରିଦେଇଛନ୍ତି ଦଶହରା ଛୁଟି ପାଇଁ। ଆମର ତ ଛୁଟି ନାହିଁ ଦଶହରା। ଆମର ଦଶହରା ଆମର ମନ୍ଥଲି କଲେକ୍ସନ୍ ଭିତରେ ପଡ଼ୁଛି, ଆମର ଆଡ଼ଭାନ୍ସ କଲେକ୍ସନ୍ ହେଇପାରିବନି ନା। ଏ ଯେଉଁ ଆଗୁଆ କଲେକ୍ସନ୍ ସିଏ ନେଇଯାଉଛନ୍ତି, ଆମେ ନେଇ ଆମର ଏ ତିନିଟା ଦିନ ଡେଟ୍ ରହୁଛି, ଆଉ ତ ନେଇ ହେବନି, ଏତେ ଗୁଡ଼ାଏ ସେଣ୍ଟର କରିହେବନି।
ସେଇବା ସିଏ ସେଇଥିପାଇଁ ବା ଆଗୁଆ କରିକି ନେଇଗଲେ, ବୁଧବାର ନେବା କଥା ରବିବାର ଦିନ।
ହଁ, ସେ ନେଇପାରିବେ, ସିଏ ତାଙ୍କ 7 ଦିନିଆ ନା, ସିଏ ନେଇପାରିବେ, ଆମେ ତ ଆଉ ନେଇପାରିବୁନି। ସେଥିଲାଗି ଆମେ କଲୁନି। ଆମେ କହିଲୁ ଛୁଟି ନଥାଉ, ଏଇ ଛୁଟିଟା ଆମକୁ ଦେବେ ମିଶେଇକି ଏଥରେ ଦେଇଦେବେ ଆଉ କାଳୀ ପୂଜାରେ। ଆଉ ଫାଇନାଲି ଯାହା ହଉ କଲେକ୍ସନ୍ଟା ହେଇଗଲା, ସେ ମା ପଇସା ରଖିଥିଲେ। ଏଠି ଆଗରେ ଫୁଟବଲ ଖେଳ ହେଉଛି ନା କ'ଣ, ବହୁତ ପ୍ରକାର ଭିଡ଼ ଅଛି। ଆଉ ଦେଖିବାକୁ ପଡ଼ିବ, ଯାତ୍ରା ଭଳିଆ ଭିଡ଼ ପୁରା ଲାଗିଛି ଫୁଟବଲ ଖେଳ ପାଇଁ। ଦେଖିବା ସେଠି ଯାଇକି କ'ଣ ହେଉଛି ଆଉ କ'ଣ ନାହିଁ, ଚାଲନ୍ତୁ ଦେଖିବା କି ଭଳିଆ ଫୁଟବଲ ଖେଳ ହେଉଛି। ଏଠି ଖେଳ ହେଉଛି ନା ଯାତ୍ରା, ପୁରା ଯାତ୍ରା ଭଳିଆ ଭିଡ଼। ଏ ଭାଇ ମାରୋ ମୁଝେ ମାରୋ, କି ଖେଳରେ। ଫାଇନାଲି ମୁଁ ସେଠୁ ପଳେଇ ଆସିଲି। ଏବେ ମୁଁ ଗୋଟେ ସେଣ୍ଟରକୁ ଯିବି, ପାଖାପାଖି ହେଇଗଲାଣି ସେ ମାଆଙ୍କ ଘର। ମୁଁ ଆସି ପହଞ୍ଚିଲି।
କ'ଣ ଆସିକି ହିସାବ କରୁଛୁ?
ଆଉ ହିସାବ କରିକି ଦେଲି ବା।
କ'ଣ ହିସାବ କରୁଛୁ ତମେ? କେଇଟା ଉପଳା କେଇଟା ଡିମାଣ୍ଡ କଲେକ୍ସନ କଲ?
କଲେକ୍ସନ୍ ହେଇନି ବୋଲି ପୁରା ବାଟି ଚାଲିଛି ବ୍ରାଞ୍ଚରେ। ସେ ଅଫିସରେ ପହଞ୍ଚିଗଲି। ବର୍ଷା ଟିକେ ଟିକେ ପକେଇଲାଣି ଆଉ ସନ୍ଧ୍ୟା ହେଇଗଲା ବୋଲି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଫାଇନାଲି ଅଫିସରେ ଆସି ପହଞ୍ଚିଲି। ଆଜି ତ ଦିନଟା ଏମିତି ଚାଲିଗଲା, ଆଉ ଦେଖାଯାଉ କାଲିକି କ'ଣ ହେଉଛି। ଆଉ କାଲି ସକାଳୁ ଏ ଭିଡ଼ିଓଟା ଆସିଯିବ, କାଲି ଭିଡ଼ିଓ ପୁଣି ପହରଦିନ ଆସିବ। ଟାଇମ୍ ହେଉନି, ଭିଡ଼ିଓ କରିପାରୁନି, ସେଥିପାଇଁ ବହୁତ ଦୁଃଖିତ। ଦେଖାଯାଉ ଆଗକୁ କ'ଣ ହେଉଛି। Bye bye, tata, good night.